ଦିନରେ ମହାସମର। ଭାରତ ମହାସାଗରରେ ରକ୍ତର ହୋଲି। ଆମେରିକା ମାଡ଼ରେ ବୁଡ଼ିଲା ଇରାନର ଯୁଦ୍ଧ ଜାହାଜ। 87 ନାବିକ ମୃତ, 61 ଏବେ ବି ନିଖୋଜ। ବଦଲା ନେବା ପାଇଁ ଆଉ ଏକ ଯୁଦ୍ଧ ଜାହାଜ ପଠାଇଲା ଇରାନ। ସମୁଦ୍ର ମଝିରେ ଯୁଦ୍ଧର ତାଣ୍ଡବ। ଇରାନର ଶକ୍ତିଶାଳୀ ଯୁଦ୍ଧ ଜାହାଜ ଆଇରିସ୍ ଦେନାକୁ ଟାର୍ଗେଟ କଲା ଆମେରିକା। ସିଧାସଳଖ ଆକ୍ରମଣରେ ସମୁଦ୍ର ଗର୍ଭକୁ ଚାଲିଗଲା ଇରାନର ଏହି ବଡ଼ ହତିଆର। ବିଶାଖାପାଟଣାରେ ନୌସେନା ଅଭ୍ୟାସ ସାରି ଫେରୁଥିବା ବେଳେ ଶ୍ରୀଲଙ୍କା ଉପକୂଳରେ ଆରିସ୍ ଦେନା ଉପରକୁ ଆମେରିକା ସବମେରିନ୍ରୁ ମାଡ଼ ହୋଇଥିଲା ଶକ୍ତିଶାଳୀ ଟର୍ପିଡୋ। ନିମିଷକ ମଧ୍ୟରେ ସମୁଦ୍ର ଗର୍ଭରେ ଲୀନ ହୋଇଗଲା ବିରାଟ ଯୁଦ୍ଧ ଜାହାଜ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ଆକ୍ରମଣ ପରେ ତେହେରାନ ଚୁପ୍ ବସିନାହିଁ। ପ୍ରତିଶୋଧ ନେବା ପାଇଁ ଇରାନ ତୁରନ୍ତ ନିଜର ଆଉ ଏକ ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ ଭାରତ ମହାସାଗର ଅଭିମୁଖେ ପଠାଇଛି। ଇରାନର ଏହି ପଦକ୍ଷେପ ସ୍ପଷ୍ଟ ସଂକେତ ଦେଉଛି, ତେହେରାନ ପଛଘୁଞ୍ଚା ଦେବା ମୁଡ୍ରେ ନାହିଁ। ନୂଆ ଯୁଦ୍ଧ ଜାହାଜଟି ମିସାଇଲ ପ୍ରତିରୋଧକ ପ୍ରଣାଳୀ ଏବଂ ଡ୍ରୋନ୍ ଆକ୍ରମଣ କ୍ଷମତା ସମ୍ପନ୍ନ, ଯାହା ସିଧାସଳଖ ଆମେରିକା ବୁଡ଼ାଜାହାଜକୁ ଟାର୍ଗେଟ କରିପାରିବ। ଏହାର ଅର୍ଥ ଯୁଦ୍ଧ ଆହୁରି ତୀବ୍ର ହେବ ବୋଲି ସ୍ପଷ୍ଟ ହେଉଛି।
This is very important, and we're doing very well on the war front, to put it mildly, I would say. Somebody said, on a scale of 10, where would you rate it? I said about a 15. And we're going to continue to do well. We have the greatest military in the world by far. And that was a tremendous threat to us for many years. 47 years they've been killing our people and killing people from all over the world. And I think we have great support. And I think if we didn't do it first, they would have done it to Israel and give us a shot if that was possible. And if we didn't terminate the worst deal, one of the worst deals ever made, the Obama nuclear deal, I call it the Obama nuclear deal, where he gave everything to Iran.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯୁଦ୍ଧର ଷଷ୍ଠ ଦିନରେ କେବଳ ସମୁଦ୍ର ନୁହେଁ, ବରଂ ଇରାନର ମାଟି ଏବେ ରକ୍ତାକ୍ତ ହୋଇଛି। ଆମେରିକାର ଘନ ଘନ ଏୟାର ଷ୍ଟ୍ରାଇକ୍ ଓ ମିସାଇଲ ମାଡ଼ରେ ଏପର୍ଯ୍ୟନ୍ତ ଇରାନର 2500ରୁ ଅଧିକ ସୈନ୍ୟ ଓ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଅନ୍ୟପଟେ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ଇସ୍ରାଏଲ ଏବଂ ଗଲ୍ଫ ଅଞ୍ଚଳରେ ଥିବା ଆମେରିକା ସାମରିକ ବେସ୍ ଉପରେ ଶତାଧିକ ମିସାଇଲ ମାଡ଼ କରିଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ହରମୁଜ ପ୍ରଣାଳୀ ଉପରେ ଇରାନର କବ୍ଜା ପରେ ତୈଳ ଦରର ଅହେତୁକ ବୃଦ୍ଧି ଘଟିଛି। ଅଶୋଧିତ ତେଲ ଦର ବ୍ୟାରେଲ ପିଛା $110 ଟପିଲା। ଭାରତ ସମେତ ଏସୀୟ ଦେଶଗୁଡ଼ିକରେ ପେଟ୍ରୋଲ ଡିଜେଲ ଦର 15% ବୃଦ୍ଧି ପାଇବାର ଆଶଙ୍କା ବଢ଼ିଛି। ଚୀନ ଓ ରୁଷ ପକ୍ଷରୁ ଯୁଦ୍ଧବିରତି ପାଇଁ ଆହ୍ୱାନ ଦେଇଥିବାର ସୂଚନା ମିଳିଥିବା ବେଳେ ସେପଟେ ନାଟୋ ପକ୍ଷରୁ ବଡ଼ ଯୁଦ୍ଧ ପାଇଁ ସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ମିଳିଛି।
If supply is not coming, then it's a problem. Plus, on the top, we were buying crude at $60, $65 earlier. Suddenly, they spiked to $83, $84 now. So, currency is weakening, crude prices are going up, inflation expectation is building up. Eventually, we cannot rule, if this persists, then the possibility of retail fuel price hike cannot be ruled out.
ଯୁଦ୍ଧର ଷଷ୍ଠ ଦିନରେ ଇରାନର ରାଜଧାନୀ ତେହେରାନ ନିକଟରେ ଥିବା ତିନୋଟି ମୁଖ୍ୟ ମିସାଇଲ ଡିପୋକୁ ଆମେରିକା ବୋମା ମାଡ଼ କରି ଉଡ଼ାଇ ଦେଇଛି। ସେପଟେ ଇସ୍ରାଏଲ ମଧ୍ୟ ଲେବାନନ ସୀମାରେ ହେଜବୋଲ୍ଲାର ଘାଟିଗୁଡ଼ିକ ଉପରେ ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ କରିଛି। ଲୋହିତ ସାଗରରେ ଇରାନ ସମର୍ଥିତ ବିଦ୍ରୋହୀଙ୍କ 12ଟି ଡ୍ରୋନ୍କୁ ଆକାଶରେ ହିଁ ଖତମ କରିଦେଇଛି ଆମେରିକୀୟ ନୌସେନା। ଗୋଟିଏ ପଟେ ସୀମାରେ ମିସାଇଲ ମାଡ଼ ଜାରି ରହିଥିବା ବେଳେ ଅନ୍ୟପଟେ ଭାରତ ମହାସାଗରରେ ଆମେରିକାର ଏହି ବଡ଼ ପ୍ରହାର ଇରାନ ମେରୁଦଣ୍ଡ ଭାଙ୍ଗି ଦେଇଛି। ଦେନାର ଜଳସମାଧି ପରେ ଏବେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଷଷ୍ଠ ଦିନର ଏହି ତାଣ୍ଡବ ଏବେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଆହୁରି ବଢ଼ାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।